ଘରକୁ ଫେରିଲାଣି ନା ନାହିଁ, ଆଉ ଥରେ ଫୋନ୍ କରି ବୁଝ ଅନୁସୂୟା।
କେତେ ଥର ଫୋନ୍ କରିବି ଭାଇ? ତମ ଆଗରେ ପରା ଫୋନ୍ କଲି। ଆରତି କହିଲା ଯେ ରୋହିତର ଫୋନ୍ ଲାଗୁନି, ଆଉ ସେ କୁଆଡ଼େ ଯାଇଛି ସେ କଥା କେହି ଜାଣିନାହାନ୍ତି।
ମୋତେ ଲାଗୁଛି ବର କିଛି ଅସୁବିଧାରେ ପଡ଼ିଛି, ଆଉ ଲଗ୍ନ ଗଡ଼ିଯିବା ପୂର୍ବରୁ ବର କେବେ ବି ଆସି ଏଠି ପହଞ୍ଚି ପାରିବ ନାହିଁ।
ପୁରୋହିତେ, ଆପଣ ଯୋଉ ଲଗ୍ନ କଥା କହୁଛନ୍ତି, ସେ ଲଗ୍ନ ପରେ କ'ଣ ଆଉ କିଛି ଶୁଭ ଲଗ୍ନ ନାହିଁ?
ନା।
ତାହେଲେ ଆପଣ ଯୋଉ ଶୁଭ ଲଗ୍ନ କଥା କହୁଛନ୍ତି, ସେଇ ସମୟରେ ଯଦି ବର ଆସି ନ ପହଞ୍ଚି ପାରିବ, ତାହେଲେ କ'ଣ କରାଯାଇପାରିବ?
କିଛି ନାହିଁ, କନ୍ୟା ଲଗ୍ନ ଭ୍ରଷ୍ଟ ହବ।
କିନ୍ତୁ କିଛି ତ ଉପାୟ ଥିବ।
ଉପାୟ ହେଉଛି ଗୋଟିଏ, ଯୋଉ ପୁଅ ସହିତ ବାହାଘର ହେବା କଥା ଯଦି ନ ହୋଇପାରିଲା, ତେବେ ଆଉ କୋଉ ପୁଅ ସହିତ ତାର ବାହାଘର କରିଦେବା ଉଚିତ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଏମିତି ଅସୁବିଧାରୁ ରକ୍ଷା ପାଇବାର ସେଇଟା ହିଁ ଗୋଟେ ମାତ୍ର ଉପାୟ।
ଅସମ୍ଭବ। ଆପଣ ଯେମିତି କହୁଛନ୍ତି ସେମିତି କିଛି ବି ହବନି।
ମ୍ୟାମ୍, ମୁଁ କ୍ୟାଟର ସହିତ କଥା ହେଇକି ଆସିଲି। ସେମାନେ କହିଲେ ଖାଇବା ଅଲରେଡ଼ି ରେଡ଼ି ହେଇଗଲାଣି, ଯେଉଁମାନେ ଚାହିଁବେ ଯାଇକି ଖାଇକି ଆସିପାରିବେ।
ତମ ମୁଣ୍ଡ ଠିକ ଅଛି ତ? ଏପର୍ଯ୍ୟନ୍ତ ବର ଆସିନି, ବାହାଘର ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ, ଲଗ୍ନ ଗଡ଼ି ଯାଉଛି, ଏତିକି ବେଳକୁ ତମେ ଆସି ଖାଇବା କଥା କହୁଛ। କମନ ସେନ୍ସ ବୋଲି କିଛି ନାହିଁ। ଯାଅ ଏଠୁ।
ମା, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଏସବୁ ଦେଖି ଶୁଣି ମତେ ଭାରି ବ୍ୟସ୍ତ ଲାଗୁଛି ଦୁର୍ଗା। ତୁ ମା ଅମ୍ବିକାଙ୍କୁ ଡାକେ, ସେ ହିଁ ଏ ବିପଦରୁ ରକ୍ଷା କରିପାରିବେ।
ଆପଣ ଏମିତି କେମିତି କରିପାରିଲେ ଆଣ୍ଟି? ଆଜି ବାହାଘର ଭଳି ଦିନରେ ରୋହିତ କହିଲେ ବୋଲି ଆପଣ ତାଙ୍କୁ ବାହାରକୁ ଛାଡ଼ିଦେଲେ। ସେ କୁଆଡ଼େ ଗଲେ ଆପଣ ତାଙ୍କୁ ପଚାରି ପାରିଲେନି କାହିଁକି?
ମୁଁ ପଚାରିଥିଲି, ସେ କହିଲା ଫରେନ୍ ଡେଲିଗେଟଙ୍କ ସହିତ ବିଜନେସ୍ ମ୍ୟାଟରରେ କିଛି କଥାବାର୍ତ୍ତା ଅଛି, ଜଲ୍ଦି ଘରକୁ ଫେରି ଆସିବ। ତା ନ ହେଇଥିଲେ ମୁଁ କ'ଣ ତାକୁ ଯିବାକୁ ଦେଇଥାନ୍ତି?
ବିଜନେସ୍ ହେଉଛି ଆଉ ହବ ଆଣ୍ଟି, ତା ବୋଲି କ'ଣ ନିଜର ପର୍ସନାଲ ଲାଇଫର ମାନେ କିଛି ନାହିଁ? ଆଜି ବାହାଘର ଦିନଟାରେ ଯଦି ବିଜନେସ୍ କଥା ସେ ବୁଝିନଥାନ୍ତେ, ତାହେଲେ ଏମିତି କେତେ ଲସ୍ ହେଇଯାଇଥାନ୍ତା। ବିଜନେସଟା ଲାଇଫ୍ ନୁହେଁ, ଏ ପାର୍ଟ ଅଫ୍ ଲାଇଫ୍। ଆଉ ରୋହିତ ନିଜ ବାହାଘର ଅପେକ୍ଷା ବିଜନେସକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। ମୋତେ ଜମା ଏଇଟା ଠିକ୍ ଲାଗୁନି। ଆଚ୍ଛା, ସେ କ'ଣ ତାଙ୍କ ଆଡ଼ୁ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି?
ନା, ସେ ମୋତେ ଫୋନ୍ କରିନି। ମୁଁ ତାକୁ ଫୋନ୍ କରିଥିଲି, କିନ୍ତୁ ତା ଫୋନ୍ not ରିଚେବଲ୍ କହୁଛି।
ଠିକ୍ ଅଛି, ମୁଁ ତାହେଲେ ତାଙ୍କୁ ଟ୍ରାଏ କରୁଛି। ନା, ତାଙ୍କ ଫୋନ୍ ଏବେ ବି ଲାଗୁନି। ହଁ, ମା। ମାଙ୍କ ଫୋନ୍ଟା ବି ଲାଗୁନି।
ଖବର କ'ଣ ଭଣଜା, ରୋହିତ ଘରକୁ ଫେରିଲାଣି?
ନାଇଁ ମାମୁଁ, ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତାଙ୍କୁ ଫୋନ୍ କଲେ ବି ତାଙ୍କ ଫୋନ୍ ଲାଗୁନି।
ଆଶ୍ଚର୍ଯ୍ୟ, ସେ ଘରକୁ ଫେରିନି, ତା ଫୋନ୍ ଲାଗୁନି, ତାହେଲେ ସେ ଗଲା କୁଆଡ଼େ?
ସେ କଥା ତାଙ୍କ ଘର ଲୋକ ବି କେହି କହିପାରୁନାହାନ୍ତି। ମାମୁଁ, ଆପଣ ଚିନ୍ତା କରନ୍ତୁ, ମୁଁ ଅପେକ୍ଷା କରିଛି। ରୋହିତ ଆସିବା ମାତ୍ରେ ମୁଁ ତାଙ୍କୁ ନେଇକି ଇମିଡ଼ିଏଟ୍ ଘରେ ପହଞ୍ଚିଯିବି।
ହଉ।
କ'ଣ ହେଲା? କିଏ ଫୋନ୍ କରିଥିଲେ?
ଜିତ୍ ଫୋନ୍ କରିଥିଲା। ରୋହିତ ଏପର୍ଯ୍ୟନ୍ତ ଘରକୁ ଫେରିନି କି ତାର ଫୋନ୍ ବି ଲାଗୁନି। ଏ ବାହାଘର କେମିତି ହବ ମୁଁ ସେ କଥା ବୁଝିପାରୁନି।
ରୋହିତ ଜମାରୁ ଭଲ ପିଲା ନୁହେଁ, ସେ ଗୋଟେ ଚରିତ୍ରହୀନ। ଝିଅମାନଙ୍କ ଜୀବନ ସହିତ ଖେଳିବା ତାର ଗୋଟେ ସଉକ।
ଏ ବାହାଘର ଏ ଝିଅ ପାଇଁ ଅଶୁଭ। ଯୋଉ ପୁଅ ସହିତ ଏ ଝିଅର ବାହାଘର ହେବାକୁ ଯାଉଛି, ସେ ପୁଅ ସହିତ ବାହାହେଲେ ଏ ଝିଅ ସୁଖରେ ସଂସାର କରିପାରିବନି।
ତାମାନେ ମୁଁ ଯୋଉ କଥାକୁ ଡରୁଥିଲି ସେଇଆ ହବାକୁ ଯାଉଛି। ଏ ବାହାଘର ନ ହେଇପାରେ। ଆଉ ଯଦି ବି ହୁଏ ତାହେଲେ ଅନ୍ତରା କେବେ ବି ଖୁସିରେ ରହିବେନି।
ଜିତ୍ ତାହେଲେ ତମକୁ ଫୋନରେ ଏଇ କଥା କହିଲା? ମୁଁ ବୁଝିପାରୁନି ଭାଇ, ରୋହିତ ଏମିତି ଦାୟିତ୍ୱହୀନ କେମିତି ହେଇଗଲା? ମୁଁ ଆରତୀକୁ ବାରମ୍ବାର କି କହିଥିଲି ଲଗ୍ନ ସମୟ ପୂର୍ବରୁ ସେମାନେ ସମସ୍ତେ ଏଠି ପହଞ୍ଚିଯିବା ଦରକାର, ବାହାଘର ଠିକ୍ ସେ ହେଇଯିବା ଦରକାର, କିନ୍ତୁ ସେମାନେ ମୋ କଥାକୁ ଏମିତି ଗୁରୁତ୍ୱ ଦେବେନି ସେ କଥା ମୁଁ ଭାବି ପାରୁନି।
ସେ କଥା ଛାଡ଼ ଅନୁସୂୟା, କିନ୍ତୁ ଏବେ କ'ଣ କରିବା ସେ କଥା ଭାବ।
ଲଗ୍ନ ଗଡ଼ିବାକୁ ଆଉ ମାତ୍ର ଅଧଘଣ୍ଟାଏ ରହିଲା। ତା ଭିତରେ ଯଦି ବାହାଘର ନ ହୁଏ ଆଉ ବାହାଘର ହୋଇପାରିବ ନାହିଁ। ମୋ କଥାକୁ ମାନନ୍ତୁ, ଆପଣଙ୍କ ଝିଅକୁ ଅନ୍ୟ କୋଉ ପୁଅ ସହିତ ବାହା ଦେବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଆପଣଙ୍କ ଝିଅ ଲଗ୍ନ ଭ୍ରଷ୍ଟା ହେଇ ରହିଯିବ।
ବନ୍ଦ କରନ୍ତୁ ସେ ବାଜେ କଥା। ଆପଣ କଣ ଭାବୁଛନ୍ତି ଯାହାକୁ ନେଇ ତାକୁ ଆଣି ମୋ ଝିଅ ସହିତ ବାହାଘର କରିଦେବି? ସେ ଲଗ୍ନ ଭ୍ରଷ୍ଟ ହେବା କଥା ଆପଣଙ୍କ ପାଖରେ ରଖନ୍ତୁ। ମୁଁ ସେସବୁ ବାଜେ କଥାରେ ବିଶ୍ୱାସ କରେନି।
ଆପଣ ବିଶ୍ୱାସ ନ କଲେ କ'ଣ ହେଲା, ଅନ୍ୟମାନେ ତ ବିଶ୍ୱାସ କରନ୍ତି। ଯଦି ଏବେ ସାଙ୍ଗେ ସାଙ୍ଗେ ବାହାଘର ନ ହୁଏ ତେବେ ଅନ୍ୟ କୌଣସି ପୁଅର ବାପା ମା ତମ ଝିଅକୁ ବୋହୂ କରିବା ପାଇଁ ଆଉ ରାଜି ହେବେ ନାହିଁ।
ମୁଁ କହିଲି ପରା ଏସବୁ କଥାରେ ମୋର ବିଶ୍ୱାସ ନାହିଁ ବୋଲି।
ସେମିତି କହନି ଅନୁସୟା, ନିଜ ଝିଅର ମଙ୍ଗଳ କଥା ଚିନ୍ତା କର। ରୋହିତ ଏପର୍ଯ୍ୟନ୍ତ ଆସିନି, ଆସିବ କି ନାହିଁ ତାର କିଛି ଠିକ ଠିକଣା ନାହିଁ। ମଙ୍ଗୁଳା କନ୍ୟାକୁ ଘରେ ବସେଇ ରଖିବା କଣ ଠିକ ହବ?
ତାହେଲେ ଆପଣ କଣ କହୁଛନ୍ତି? ମୁଁ କଣ କରିବି? ଏଇ ଅସମୟରେ ମୁଁ ଅନ୍ତରା ପାଇଁ କୋଉଠୁ ପାତ୍ର ଯୋଗାଡ଼ କରିବି? କିଏ ଏମିତି ଯୋଗ୍ୟ ପାତ୍ର ଅଛି ଯାହା ହାତରେ ମୁଁ ତା ହାତ ଛନ୍ଦି ଦେବି?
ଅଛି ମା। ମୋ ଜାଣିବାରେ ସେମିତି ଜଣେ ଅଛନ୍ତି ମା। ସିଏ କେବଳ ଯୋଗ୍ୟ ନୁହନ୍ତି, ଅନ୍ତରା ବି ତାଙ୍କୁ ବାହା ହେଲେ ବହୁତ ଖୁସିରେ ରହିବେ।
ତୁ କାହା କଥା କହୁଛୁ ଦୁର୍ଗା?
ଅଜୟ। ଆମ କମ୍ପାନୀର ଆକାଉଣ୍ଟାଣ୍ଟ ଅଜୟ ତ୍ରିପାଠୀ।
ଦୁର୍ଗା,
ମୁଁ ଜାଣିଛି ମା ଆପଣ ରାଗିବେ, କିନ୍ତୁ ମୁଁ ଯାହା କହିଲି ସେଟା ଠିକ୍ କି ଭୁଲ ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ।
ଚିନ୍ତା କରିବା ଦରକାର ନାହିଁ। ଅନ୍ତରା ପଛେ ଜୀବନ ସାରା ନ ବାହା ହେଇକି ରହୁ, କିନ୍ତୁ ଅଜୟ ସାଙ୍ଗେ ମୁଁ ତା ବାହାଘର କରେଇ ଦେବିନି।
ନାଇଁ ଅନୁସୟା, ତୁ ସେମିତି କହନି। ଦୁର୍ଗା ଯୋଉ ପ୍ରସ୍ତାବ ଦେଲା କିଛି ମନ୍ଦ ନୁହେଁ, ସେ ପ୍ରସ୍ତାବ ମୋ ମନକୁ ପାଇଛି। ଅଜୟ ସାଙ୍ଗରେ ଅନ୍ତରାର ବାହାଘର ହେଲେ ଆମର କିଛି କ୍ଷତି ହେବନି।
ମତେ ବି କଥାଟା ଠିକ୍ ଲାଗୁଛି। ଅଜୟ ବହୁତ ଭଲ ପିଲା। ଏ ସମସ୍ୟାର ସମାଧାନ ପାଇଁ ଅଜୟ ସାଙ୍ଗରେ ଅନ୍ତରାର ବାହାଘର କରିଦେବାଟା ଠିକ୍ ହବ।
ଆପଣ ଇଏ କ'ଣ କହୁଛନ୍ତି? ଅଜୟ ତ୍ରିପାଠୀ ଆପଣଙ୍କ କମ୍ପାନୀର ଗୋଟେ ସାଧାରଣ କର୍ମଚାରୀ।
ତମେ ବି ଦିନେ ଆମ କମ୍ପାନୀର କର୍ମଚାରୀ ଥିଲ ମଣିଲାଲ। ତାହେଲେ ତମେ ଏଇ ଘରେ ବନ୍ଧୁ ବାନ୍ଧିଲ କେମିତି?
ଅଜୟ ତ୍ରିପାଠୀ ଆପଣଙ୍କ କମ୍ପାନୀର ଗୋଟେ ସାଧାରଣ କର୍ମଚାରୀ।
ତମେ ବି ଦିନେ ଆମ କମ୍ପାନୀର କର୍ମଚାରୀ ଥିଲ ମଣିଲାଲ। ତାହେଲେ ତମେ ଏଇ ଘରେ ବନ୍ଧୁ ବାନ୍ଧିଲ କେମିତି?
ଶୁଣ ଅନୁସୟା, ତମର ଯଦି ମୋ ପ୍ରତି ଟିକେ ବି ସମ୍ମାନ ଥାଏ, ତମେ ଯଦି ମତେ ଏ ଘରର ମୁରବୀ ବୋଲି ଭାବୁଥାଅ, ତାହେଲେ ଶୁଣ, ଅନ୍ତରା ସାଙ୍ଗରେ ଅଜୟର ବାହାଘରେ ରାଜି ହେଇଯା। ହାତରେ ଆମର ବେଶୀ ସମୟ ନାହିଁ। ଅନ୍ତରାକୁ ଲଗ୍ନଭ୍ରଷ୍ଟ ହବାକୁ ଦବା ଉଚିତ ହବନି। ତା ପୂର୍ବରୁ ଅଜୟ ସାଙ୍ଗେ ତା ବାହାଘରେ ତୁ ରାଜି ହେଇଯା।
ହଁ ଅନୁସୟା, ଏଇଟା ହେଉଛି ଏକମାତ୍ର ବାଟ ଯୋଉଥିରେ ଆମେ ଏତେ ବଡ଼ ଅସୁବିଧାରୁ ମୁକୁଳି ପାରିବା। ତୁ ରାଜି ହେଇଯା।
ଠିକ ଅଛି, ଯଦି ଆପଣମାନେ ସମସ୍ତେ ଏଇଆ ଚାହୁଁଛନ୍ତି ତାହେଲେ ମୁଁ ଆପଣମାନଙ୍କ କଥା ରାଜି ଅଛି। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ ଅଜୟକୁ ଖୋସାମତ କରିପାରିବିନି।
ମା, ଆପଣ ଯଦି ଅନୁମତି ଦେବେ ତାହେଲେ ସେ କାମ ମୁଁ କରିବି। ଆଉ ମୋର ପୁରା ବିଶ୍ୱାସ ଅଛି, ମୁଁ ଯଦି ଅଜୟଙ୍କୁ ବୁଝେଇବି ତାହେଲେ ସେ ଅନ୍ତରାଙ୍କୁ ବାହା ହେବା ପାଇଁ ନିଶ୍ଚୟ ରାଜି ହେଇଯିବେ।
ଆରେ ପଚାରୁଛୁ କ'ଣ? ଶୀଘ୍ର ଯା, ଅଜୟ ସାଙ୍ଗରେ କଥା ହ।
ଠିକ ଅଛି, ଯା।
ରୋହିତ ଫୋନ କରିଛି। ହ୍ୟାଲୋ, ହଁ ବେଟା, ତୁ କୋଉଠି ଅଛୁ? ତୁ କେତେ ସମୟ ଭିତରେ ଆସିକି ପହଞ୍ଚିବୁ? ହ୍ୟାଲୋ, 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 ରୋହିତ, ତୁ ମୋ କଥା ଶୁଣିପାରୁଛୁ ତ? ହ୍ୟାଲୋ। ତା ଫୋନ ଆଉ ଲାଗୁନି।
ମ୍ୟାଡ଼ାମ୍ କୁହନ୍ତୁ, ମୋତେ ଏଠି ଡାକିଲେ କ'ଣ ପାଇଁ?
ଅନ୍ତରାଙ୍କ ଜୀବନ ଆଉ ଆମ ସମ୍ମାନ ରକ୍ଷା କରିବା ପାଇଁ।
ମାନେ ଅନ୍ତରାଙ୍କର କିଛି ଅସୁବିଧା ହେଇଛି କି?
ଏଯାଏ ତ କିଛି ବି ହେଇନି, କିନ୍ତୁ ଆଗକୁ ଯାହା ହବାକୁ ଯାଉଛି ସେ କଥା ଜାଣିଲେ ତମେ ବି ଆଶ୍ଚର୍ଯ୍ୟ ହେଇଯିବ।
କ'ଣ ହେଇଛି ମ୍ୟାଡ଼ାମ୍ କହୁନାହାନ୍ତି, କିଛି ଅସୁବିଧା ହେଇଛି କି?
ତମେ ତ ଜାଣିଛ ଆଜି ଅନ୍ତରାଙ୍କର ବାହାଘର, ସେ ମଙ୍ଗୁଳା ହେଇସାରିଛନ୍ତି, କିନ୍ତୁ ବର ଏଯାଏ ଆସିନି। ଆଉ ଶୁଭ ମୁହୂର୍ତ୍ତ ଭିତରେ ଯଦି ବାହାଘର ନ ହୁଏ ତାହେଲେ କନ୍ୟା ଲଗ୍ନଭ୍ରଷ୍ଟ ହେଇଯିବ। ଆଉ ଲଗ୍ନଭ୍ରଷ୍ଟ ଝିଅମାନେ କେବେ ବି ସୁଖ ଶାନ୍ତିରେ ରୁହନ୍ତିନି, ସାରା ଜୀବନ ଦୁଃଖ କଷ୍ଟ ପାଆନ୍ତି। ସେଇ କଥା ଭାବି ଆମ ଘର ଲୋକମାନେ ବହୁତ ବ୍ୟସ୍ତ ହେଉଛନ୍ତି, କାହା ମନ ଭଲ ନାହିଁ।
ତାମାନେ ଆପଣ କ'ଣ କହୁଛନ୍ତି କ'ଣ? ମୁଁ ଯାଇକି ରୋହିତକୁ ଡାକି ଆଣିବି ନା କ'ଣ?
ରୋହିତର ସନ୍ଧାନ ତା ଘର ଲୋକମାନେ ପାଉନାହାନ୍ତି, ତମେ ଯାଇ ତାକୁ କୋଉଠି ଖୋଜିବ?
ମ୍ୟାଡ଼ାମ୍, ତାହେଲେ ବାହାଘର ହବ କେମିତି? ଆପଣ ତ ନିଜେ କହୁଛନ୍ତି ଯଦି ଶୁଭ ବେଳାରେ ବାହାଘର ନ ହେଲା ତାହେଲେ ଅସୁବିଧା ହେଇଯିବ ନା?
ସେଇଥିପାଇଁ ତ ମୁଁ ତମକୁ ଡାକିଛି। ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ମୁଁ ମ୍ୟାଡ଼ାମ୍, ମୁଁ କିନ୍ତୁ କ'ଣ କରିପାରିବି?
ତମକୁ ଅନ୍ତରାକୁ ବାହା ହେବାକୁ ପଡ଼ିବ।
What madam, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି ଅଜୟ, ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ରୋହିତ ଏଯାଏ ଆସିନାହାନ୍ତି, ସେ ଆସିବେ କି ନାହିଁ ସେ କଥା ବି ଆମକୁ ଜଣା ନାହିଁ।
ଶୁଭ ବେଳାରେ ବାହାଘର ନ ହେଲେ ଅନ୍ତରା ଆଉ କେବେ ବି ବାହା ହେଇପାରିବେନି, ସେ ମଙ୍ଗୁଳା କନ୍ୟା ହେଇଯିବେ। ତେଣୁ ତମକୁ ହିଁ ତାଙ୍କୁ ଉଦ୍ଧାର କରିବାକୁ ହବ। ତମକୁ ବର ହେଇ ବେଦୀରେ ବସିବାକୁ ପଡ଼ିବ, ତମକୁ ଅନ୍ତରା ସିନ୍ଥିରେ ସିନ୍ଦୁର ପିନ୍ଧେଇବାକୁ ପଡ଼ିବ।
ନାଇଁ ମ୍ୟାଡ଼ାମ, ଏଟା ଅସମ୍ଭବ। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ଏସବୁ କଥା କୁହନ୍ତୁନି।
କିନ୍ତୁ କାହିଁକି ଅଜୟ? ତମେ ଅନ୍ତରାଙ୍କୁ ଭଲ ପାଅ, ଏକଥା କ'ଣ ମିଛ? ଅନ୍ତରା ଯଦି କଷ୍ଟ ପାଆନ୍ତି ତମେ କ'ଣ ସହିପାରିବ?
ଦେଖନ୍ତୁ ମ୍ୟାଡ଼ାମ।
ମୋ କଥାର ଜବାବ ଦିଅ ଅଜୟ। ତମେ କ'ଣ ଅନ୍ତରାକୁ ଦୁଃଖରେ ଦେଖିପାରିବ? ସାରା ଜୀବନ ସେ କାନ୍ଦନ୍ତୁ ଏକଥା ତମେ ସହିପାରିବ? ତମେ କ'ଣ ଅନ୍ତରାକୁ ଭଲ ପାଅନି? ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ ଅଜୟ। ତମେ ଅନ୍ତରାକୁ ଆଗରୁ ଭଲ ପାଉଥିଲ ଆଉ ଏବେ ବି ଭଲ ପାଉଛ। ତମେ ଅନ୍ୟ କାହାକୁ ମିଛ କହିପାର, କିନ୍ତୁ ନିଜେ ନିଜକୁ କେବେ ବି ମିଛ କହିପାରିବନି। କହିପାରିବ? ତମ ମନରେ ଅନ୍ତରଙ୍ଗ ପାଇଁ ଏବେ ଦୁର୍ବଳତା ଅଛି କି ନାହିଁ କୁହ। ମୋ ପ୍ରଶ୍ନର ଉତ୍ତର ଦିଅ।
ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍, ଆପଣ ମୋତେ କ୍ଷମା କରିବେ, ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
ଉତ୍ତର ଦେବା ଦରକାର ନାହିଁ ଅଜୟ। ତମ ଉତ୍ତର କ'ଣ ମୁଁ ଜାଣିସାରିଛି। ଉତ୍ତର ଦେବା ଦରକାର ନାହିଁ ଅଜୟ। ତମ ଉତ୍ତର କ'ଣ ମୁଁ ଜାଣିସାରିଛି। ସେଇଥିପାଇଁ ମୁଁ ତମକୁ ଅନୁରୋଧ କରୁଛି, ତମେ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯାଅନି, ନିଜ ଇଚ୍ଛାକୁ ବଳି ପକେଇ ଦିଅନି। ତମେ ଅନ୍ତରାକୁ ବାହା ହେବା ପାଇଁ ରାଜି ହେଇଯାଅ ଅଜୟ।
କିନ୍ତୁ ମ୍ୟାଡ଼ାମ।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ମାଙ୍କର ବିନା ଅନୁମତିରେ ତମେ ବାହା ହେଇପାରିବନି, ଏଇଆ ତ?
ହଁ।
ତମେ କେମିତି ଭାବିଲ ମୋ ମାଙ୍କର ଅନୁମତି ନ ଆଣି ତମ ସହିତ ଏ କଥା ହେବି ବୋଲି? ଏ ବାହାଘର ପାଇଁ ମା ରାଜି ଅଛନ୍ତି, ଖାଲି ତମେ ହଁ କହିଲେ ଏ ବାହାଘର ହବ। କୁହ ଅଜୟ, ଆଉ ଡେରି କରନି, ବାହାଘର ପାଇଁ ଶୁଭ ବେଳା ଗଡ଼ି ଯାଉଛି।
ସାର୍।
ଅଜୟ, ମା ତ ହଁ କହିସାରିଛନ୍ତି, ତମେ ଆଉ କାହାକୁ ଡରୁଛ?
ମୁଁ ଡରୁନି ମ୍ୟାଡ଼ାମ, ବରଂ ଅନ୍ତରାର ଇଚ୍ଛା କ'ଣ ମୁଁ ସେଇଟା ଜାଣିବାକୁ ଚାହୁଁଛି। ମୁଁ କ'ଣ ଖାଲି ହଁ କହିଦେଲେ ହେବ? ସିଏ ବି ତ ହଁ କହିବା ଦରକାର ନା।
ତମେ କ'ଣ ଅନ୍ତରାଙ୍କ ଇଚ୍ଛା କ'ଣ ଜାଣିନ? ସେ ତମକୁ ବହୁତ ଭଲ ପାଆନ୍ତି ଅଜୟ। ସିଏ ଯେତେବେଳେ ଜାଣିବେ ତମେ ବାହା ହେବା ପାଇଁ ରାଜି ହେଇଛ, ସେ ବହୁତ ଖୁସି ହେଇଯିବେ।
ମୁଁ ବୁଝୁଛି ମ୍ୟାଡ଼ାମ, କିନ୍ତୁ ଏସବୁ କଥା ମୁଁ ତା ପାଠରୁ ଶୁଣିବାକୁ ଚାହୁଁଛି।
ଠିକ ଅଛି, ଆସ। ତମେ ବସିଥାଅ, ମୁଁ ଆସୁଛି। ଅନ୍ତରା, ଅଜୟ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କ ସହିତ ତମର ବାହାଘର ହେଲେ ତମର କିଛି ଆପତ୍ତି ଅଛି କି?
ତମେ ଇଏ କ'ଣ କହୁଛ ଭାଉଜ?
ହଁ ଅନ୍ତରା, ଅଜୟଙ୍କର କିଛି ଆପତ୍ତି ନାହିଁ। ତାଙ୍କୁ ମୁଁ ବୁଝେଇବା ପରେ ସେ ବାହା ହେବା ପାଇଁ ରାଜି ହେଇଛନ୍ତି। ସେ ଖାଲି ତମର ଇଚ୍ଛା କ'ଣ ସେତିକି ଜାଣିବାକୁ ଚାହୁଁଛନ୍ତି।
ତମେ ଇଏ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି ଭାଉଜ। ମୋ ବାହାଘର ତ
ରୋହିତଙ୍କ ସାଙ୍ଗରେ ହବାର ଥିଲା, କିନ୍ତୁ ରୋହିତଙ୍କର କିଛି ଖୋଜ ଖବର ମିଳୁନି। ଏପଟେ ଶୁଭ ଲଗ୍ନ ଗଡ଼ିଗଲା ପରେ ତମେ ଲଗ୍ନ ଭ୍ରଷ୍ଟା ହେଇ ରହିଯିବ, ତାପରେ କୁଆଡ଼େ ଆଉ ତମର ବାହାଘର ହେଇପାରିବନି।
ସେଇଥିପାଇଁ।
ଆଉ ଆପଣ ରାଜି ହେଇଗଲେ, ଏଇଆ ତ? କାହିଁକି ଆପଣ ରାଜି ହେଲେ ଅଜୟ? ମୋ ଉପରେ ଦୟା ଦେଖେଇବାକୁ ନା ଲୋକମାନଙ୍କ ସାମ୍ନାରେ ମହାନ ହେବା ପାଇଁ?
ତମେ ଇଏ କ'ଣ କହୁଛ ଅନ୍ତରା?
ମୁଁ ଠିକ କହୁଛି ଭାଉଜ। ଇଏ ହଉଛନ୍ତି ସେଇ ଅଜୟ ତ୍ରିପାଠୀ ଯାହାଙ୍କୁ ମୁଁ ଥରେ ନୁହେଁ କେତେ ଥର କହିଛି ଯେ ମୁଁ ତାଙ୍କୁ ଭଲ ପାଏ ବୋଲି। ମୋ ଭଲ ପାଇବାକୁ ସ୍ୱୀକାର କରିବା ପାଇଁ ତାଙ୍କ ସାମ୍ନାରେ ମୁଁ କେତେ ଥର କାକୁତି ମିନତି ହେଇଛି। ଦିନ ରାତି ତାଙ୍କ କଥା ଭାବି ଭାବି ମୁଁ କେତେ କଷ୍ଟ ପାଇଛି, ସେ କଥାକୁ ତମେ ଭାବି ପାରିବନି ଭାଉଜ। ତାପରେ ବି ସେ ମୋ ମନ କଥାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ବାରମ୍ବାର ସେ ମୋ ଭଲ ପାଇବାକୁ ଠୋକର ମାରିଛନ୍ତି। ଆଉ ଆଜି ସେ ମୋ ଉପରେ ଦୟା ଦେଖି ମତେ ବାହା ହେବା ପାଇଁ ରାଜି ହେଇଯାଉଛନ୍ତି ବୋଲି ମୁଁ ତାଙ୍କ କଥାକୁ ମାନିଯିବି? ନାଇଁ ଭାଉଜ, ମୁଁ ଭୁଲି ପାରିବିନି ଭାଉଜ। ସେ ମତେ କେତେ ମେଣ୍ଟାଲି ଟର୍ଚର ଦେଇଛନ୍ତି, ମୁଁ ଭୁଲି ପାରିବିନି।
ସେଇଟା ଅତୀତ ଥିଲା ଅନ୍ତରା। ବର୍ତ୍ତମାନ ସେ ତମକୁ ବାହା ହେବାକୁ ଚାହୁଁଛନ୍ତି।
କାହିଁକି? ସେ ତ ମତେ ଭଲ ପାଆନ୍ତିନି। ଥରେ ନୁହଁ, ଅନେକ ଥର ତାଙ୍କ ରାସ୍ତାରୁ ଦୂରେଇ ଯିବା ପାଇଁ ମତେ କହିଛନ୍ତି। ତାଙ୍କୁ ଏତେ ଅନୁରୋଧ କରିବା ପରେ ବି ଯାହାଙ୍କ ମନରେ ଟିକେ ବି ମୋ ପାଇଁ ଦୟା ନଥିଲା, ଆଜି ତାଙ୍କରି ଦୟାର ପାତ୍ର ମୁଁ କାହିଁକି ହେଇଯିବି ଭାଉଜ? ତାଙ୍କୁ ବାହା ହେବା ପାଇଁ ମୁଁ ହଁ କାହିଁକି କହିବି, ଯିଏ ମତେ ଟିକେ ବି ଭଲ ପାଆନ୍ତିନି? ନାଇଁ ଭାଉଜ, ସରି, ଏ ବାହାଘର ସମ୍ଭବ ନୁହଁ।